ଦିନକୁ ଦିନ ବଢୁଥିବା ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ନିମନ୍ତେ ଜନସଚେତନତା କରିବା ପାଇଁ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ସପ୍ତାହ। ଏହି ପରିପ୍ରେକ୍ଷୀରେ ରାୟଗଡ଼ାରେ 32ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଜିସିଡି ପଡ଼ିଆ ପରିସରରେ ଆଞ୍ଚଳିକ ପରିବହନ ଏବଂ ଜିଲ୍ଲା ପୋଲିସ ପକ୍ଷରୁ ମିଳିତ ଭାବେ ଏକ ଜନସଚେତନତା ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲି ଜିସିଡି ପଡ଼ିଆରୁ ବାହାରି ଟାଉନ ସାରା ପରିକ୍ରମା କରିଥିଲା। ବାଇକ୍ ଚଲାଇବା ବେଳେ ହେଲମେଟ୍ ବ୍ୟବହାର କରିବା ସହ ବାଇକ୍ ପଛରେ ବସିଥିବା ଲୋକ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ବୋଲି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଅତିଥି କହିଥିଲେ।
ଅଛି। ତା କାରଣ ହେଲା, ନୂଆ ମୋଟର ଆଇନ ଆସିଲା ଏବଂ ବହୁତ କିଛି ଚେଞ୍ଜ ହେଇଛି। ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି ଏବଂ ଲୋକମାନେ ମଧ୍ୟ ବୁଝିକିରି ସେଟାକୁ ପାଳନ କରିବା ପାଇଁ ଆବଶ୍ୟକତା ଅଛି। ଜୀବନ ବଞ୍ଚାଇବାକୁ ହେଲେ ଟ୍ରାଫିକ୍ ରୁଲ୍ସକୁ ମାନିକିରି ଚାଲିବାକୁ ହେବ। ବହୁତ ଅଧିକା ଆଜି କିଛି କହିବାର ନାହିଁ। ସମସ୍ତଙ୍କ ସହଯୋଗ କରି ଏ ଯେଉଁ ଟ୍ରାଫିକ୍ ରୁଲ୍ସକୁ ପାଳନ କରିବା ଏବଂ କମ୍ ଆକ୍ସିଡେଣ୍ଟ ରେଟ୍ଟାକୁ କମାଇବା ଏବଂ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ସହଯୋଗ।
ଜିଲ୍ଲାରେ ଲୋକସଭା ଏମ୍ପିଙ୍କ ଚେୟାରମ୍ୟାନସିପ୍ରେ ଗୋଟେ କମିଟି ହେବ, ରୋଡ଼ ସେଫ୍ଟି କମିଟି। ତାର ମୁଖ୍ୟ କାରଣ ରହିବ, ସେ କମିଟି ସବୁ ଯେତେ ରୋଡ଼ ସେଫ୍ଟି ଉପରେ ସେ ଲୋକଙ୍କୁ ଆହ୍ୱାନ ଦେବେ, ତାଙ୍କେ ଜଣାଇବେ, ସୂଚନା କରିବେ। ତାପରେ ଗୋଟେ ତର୍ଜମା କରିବେ କି ରୋଡ଼ ଆକ୍ସିଡେଣ୍ଟସ୍ କମ୍ ହେଉଛି କି ନାହିଁ। ତା ପାଇଁ ଏଇଟା ଯେଉଁ ସପ୍ତାହର କମିଟି ଥିଲା, ଏଇଟା ମାସିକ କମିଟି ହେଇଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଡାଇରେକ୍ଟଲି ମୋ ଚେୟାରମ୍ୟାନସିପ୍ରେ ଅଛି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଲୋକ ପାଖେ କେମିତି ସଚେତନ କରିବା ପାଇଁ, ତାଙ୍କେ କେମିତି ସେ ନିୟମକୁ ପାଳନ କରିବେ ଆଉ ରୋଡ଼ ଆକ୍ସିଡେଣ୍ଟ କେମିତି କମ୍ ହେବ, ତାର ଆମେ ତର୍ଜମା କରିକିନା ଆମେ ସବୁ ମାସ ରିଭ୍ୟୁ କରିବୁ ବୋଲି ସେ ନିଷ୍ପତ୍ତି।
ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଯେ ଆଜି ଯେତିକି ବି ଯେଉଁ ନୀତି ନିୟମ ଅଛି, ତାକୁ ମାନି ଚଳିବା ଏବଂ ପ୍ରତ୍ୟେକ ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ କରିବା ଏବଂ ବୁଝେଇବା। ଯେମିତିକି ବୁଝେଇଲା ପରେ ପ୍ରତ୍ୟେକ ଜିନିଷ ଆମେ ବୁଝିଲା ପରେ ପ୍ରତ୍ୟେକ ଜିନିଷ ଯେମିତି ପିଲାମାନଙ୍କର ଯେଉଁ ଦୁର୍ଘଟଣା ଘଟୁଛି, ତାକୁ ରୋକାଇ ପାରିବା ଏଥିପାଇଁ।
ବଢ଼ି ବଢ଼ି ଚାଲୁଛି, ତାକୁ କମ୍ କରିପାରିବା ଆଉ ଆମର ଟ୍ରାଫିକ୍ ରୁଲ୍ସକୁ ଭଲ ଭାବରେ ଫଲୋ କରିପାରିବା। ଧନ୍ୟବାଦ।
ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗ ମନ୍ତ୍ରୀ ଜଗନ୍ନାଥ ସାରକା, ଲୋକସଭା ସାଂସଦ ଏନ୍ ଭାସ୍କର ରାଓ, ଲୋକସଭା ସାଂସଦ ତଥା ଜାତୀୟ ସଡ଼କ ସୁରକ୍ଷା କମିଟି ଅଧ୍ୟକ୍ଷ ସପ୍ତଗିରି ଉଲାକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ପତାକା ଦେଖାଇ ଏହି ବାଇକ୍ ରାଲିକୁ ଶୁଭାରମ୍ଭ କରିଥିଲେ। ସଡ଼କ ସୁରକ୍ଷା ସମ୍ବନ୍ଧରେ ଲୋକମାନଙ୍କୁ ଅନେକ ନିୟମାବଳୀ ମାନ ଲୋକମାନଙ୍କୁ ସୂଚିତ କରାଇଥିଲେ ସଭିଏ ଏବଂ ପରିବହନ ଅଧିକାରୀ ଦିଲ୍ଲୀପ କୁମାର ଦଳାଇ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।